ନମସ୍କାର। ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି କି ଯଦି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଅଫିସିଆଲ ୱାର୍ ହେଇଗଲା, ଆଉ ଅଫିସିଆଲ ୱାର୍ ବ୍ୟାଟେଲ ଫିଲ୍ଡକୁ କ'ଣ ଆମର ଫର୍ମର ଇଣ୍ଡିଆନ୍ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର ଲଢ଼ିବାକୁ ଯିବେ? ମୁଁ କଥା କାହିଁକି କହୁଛି, ଯଦି ଆପଣମାନେ ଏ ଫଟୋ ଦେଖିବେ, ଆପଣ ମହେନ୍ଦ୍ର ସିଂ ଧୋନି ଆଉ ସଚିନ ତେନ୍ଦୁଲକରଙ୍କୁ ଏଇ ପୋଷାକରେ ଦେଖିଥିବେ। ଯେମିତିକି ବର୍ତ୍ତମାନ ଟାଇମ୍ରେ ଏୟାର ଫୋର୍ସ ପାଇଁ ଟେରିଟୋରିଆଲ ଆର୍ମିରେ କାର୍ଯ୍ୟରତ ହେଉଛନ୍ତି ସଚିନ ତେନ୍ଦୁଲକର। ସେମିତି ଯଦି ଆପଣ ଦେଖିବେ, କର୍ଣ୍ଣେଲ ପୋଷ୍ଟରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ କେବେ ଭାବି ନାହାନ୍ତି, ଯେତେବେଳେ ସେମାନେ ସେନା ପୋଷାକ ବା ଆମର ବାୟୁସେନା ପୋଷାକରେ ଅଛନ୍ତି, ଦରକାର ପଡ଼ିଲେ ଯୁଦ୍ଧ ଲଢ଼ିବାକୁ ଯିବେ? If there is a war between India and Pakistan, will cricketer like former Indian cricket team captain Mahendra Singh Dhoni and master blaster Sachin Tendulkar will also be sent to fight on the border? କ'ଣ ଏମାନେ ବର୍ଡରକୁ ଯିବେ? ଏଇ ଯେଉଁ ଟେରିଟୋରିଆଲ ଆର୍ମି ଅଛି, ଏ ଟେରିଟୋରିଆଲ ଆର୍ମି କ'ଣ, ଡିଟେଲରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରେଇବି। ଡିଟେଲରେ ଭିଡ଼ିଓ ମାଧ୍ୟମରେ ସବୁକିଛି ଆପଣଙ୍କୁ ଜଣେଇବି। ଯଦି ଫ୍ରେଣ୍ଡସ୍ ଆମେ ଦେଖିବା, ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ଆସିଛି, ଯାହାକୁ ନେଇକି ଆଜି ଏତେ ଚର୍ଚ୍ଚା, ଶୁଣନ୍ତୁ, ଯେଉଁ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ସେଣ୍ଟର ଏକ୍ସଟେଣ୍ଡେଡ୍ କଲା power of the Chief of the Army Staff to call out the officer and the personnel of the territorial army. ଆମର ଯିଏ ଆର୍ମି ଷ୍ଟାଫର ଚିଫ୍ ଅଛନ୍ତି, ସେ ଆବଶ୍ୟକ ସ୍ଥଳେ ଟେରିଟୋରିଆଲ ଆର୍ମିକୁ ଡାକି ପାରିବେ। ତା ଅର୍ଥ ତାଙ୍କ ପାଖରେ, ମାନେ ଯଦି ଆପଣ ଦେଖିବେ, ଆମର ଯେଉଁ ଆର୍ମ ଫୋର୍ସ ଅଛି, Indian Army, Indian Navy and ଆମର ଯେଉଁ ଏୟାର ଫୋର୍ସ ଅଛି, ଏଥିରେ ଯିଏ ଆର୍ମି ଚିଫ୍ ଅଛନ୍ତି, ଯଦି ଅଧିକ ସେନା ଆବଶ୍ୟକ ହେଲା, ତେବେ ସେମାନେ କ'ଣ କରିପାରିବେ? ତାଙ୍କ ପାଖରେ ଯେଉଁ ଟେରିଟୋରିଆଲ ଆର୍ମି ଅଛି, ସେ ତାକୁ ଡାକିପାରିବେ। This move allow the calling them in the need to essential duty. ଆଉ ଏଠି ଟେରିଟୋରିଆଲ ଆର୍ମିରେ ଯେଉଁମାନେ କାର୍ଯ୍ୟରତ, ସେମାନେ ତାଙ୍କର ଏସେନ୍ସିଆଲ ଡ୍ୟୁଟିକୁ କରିବେ। ତେବେ ଏ ଟେରିଟୋରିଆଲ ଆର୍ମି କ'ଣ, ସେଇଟା ଜାଣନ୍ତୁ। ଦେନ୍ ତାପରେ ଧୋନି, ତେନ୍ଦୁଲକର ଏସବୁ କୋଉଠୁ ଆସିଲେ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଟେରିଟୋରିଆଲ ଆର୍ମି ହେଉଛି ଏକ voluntary service in which citizen can join. ଆର କିଛିଟା ଫ୍ରେଣ୍ଡସ୍ କଣ୍ଡିସନ୍ସ ବି ରହିଛି, ଯେମିତିକି to be an officer in the territorial army, one has to have Indian citizenship. ସେ ଜଣେ ଭାରତର ନାଗରିକ ହୋଇଥିବା ଦରକାର। ଏଜ୍ 18ରୁ 42 ବର୍ଷ ହୋଇଥିବା ଦରକାର। ଗ୍ରାଜୁଏଟ୍ ହୋଇଥିବା ଦରକାର ରେକଗ୍ନାଇଜ ୟୁନିଭର୍ସିଟିରୁ ଆଣ୍ଡ ଫିଜିକାଲି, ମେଣ୍ଟାଲି ସେ ଫିଟ୍ ଥିବା ଦରକାର। ଶାରୀରିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ ସେ ଫିଟ୍ ଥିବା ଦରକାର ଆଣ୍ଡ ଗେନଫୁଲି ଏମ୍ପ୍ଲଏଡ୍। କରେଣ୍ଟଲି ଯଦି ଆପଣ ଟେରିଟୋରିଆଲ ଆର୍ମି କଥା ଦେଖିବେ, ପାଖାପାଖି 50,000 ପର୍ସନେଲ ଅଛନ୍ତି। ଏଥିରେ 65 ଡିପାର୍ଟମେଣ୍ଟାଲ ୟୁନିଟ୍ ରହିଛି, ଯେମିତିକି ରେଲୱେର ଦେଖନ୍ତୁ, ଆଇଓସି ଦେଖନ୍ତୁ, ଯେମିତିକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ONGC ଦେଖନ୍ତୁ, ଆଉ non departmental infantry and engineer battalion friends ଦେଖିବାକୁ ପାଇବେ। ସେମିତି ସ୍ପେଶାଲ ୟୁନିଟ୍ ରହିଛି, ecological task forces work on environmental project such as afforestation and Clean Ganga Mission. ତେଣୁ ବହୁତ ସାରା ଡିପାର୍ଟମେଣ୍ଟ ଆଉ ପାଖାପାଖି 50,000 ପର୍ସନେଲ ରହିଛନ୍ତି ଟେରିଟୋରିଆଲ ଆର୍ମିରେ। ଏଇ ଯେଉଁ ଟେରିଟୋରିଆଲ ଆର୍ମି, ଯେଉଁ କଥା ମୁଁ ଆପଣଙ୍କୁ କହିଲି କି ଏହା ହେଉଛି ଭଲ୍ୟୁଣ୍ଟାରୀ ସର୍ଭିସ, ଯେଉଁଥିରେ ଭାରତୀୟ ନାଗରିକ ଜଏନ୍ କରିପାରିବେ, ଦେଶ ପାଇଁ ନିଜର ସେବା ଦେଇପାରିବେ। ଯେଉଁମାନଙ୍କର ଆର୍ମି, ନେଭି ବା ଏୟାର ଫୋର୍ସକୁ ଯିବାର ଇଚ୍ଛା ଥିଲା, କୌଣସି କାରଣରୁ ଯାଇପାରି ନାହାନ୍ତି, ତେବେ ଟେରିଟୋରିଆଲ ଆର୍ମି ସେମାନଙ୍କୁ ଏକ ଅପରଚ୍ୟୁନିଟି ଦିଏ to serve the country to the youth who were not able to join the army for some reason. ଠିକ ଅଛି, ଯଦି କୌଣସି କାରଣରୁ ସେମାନେ ଯାଇପାରିଲେ ନାହିଁ, ତେବେ ଏମାନଙ୍କୁ ସୁଯୋଗ ଫ୍ରେଣ୍ଡସ୍ ମିଳିଥାଏ। ବଟ୍ ସେମାନେ ନା ମେଡିକାଲି ଫିଟ୍ ଥିବା ଦରକାର, ମାନେ ସ୍ୱାସ୍ଥ୍ୟଗତ ସବୁ ଯଦି ଦେଖାଯିବ, ମାନେ ଫିଟ୍ ଥିବା ଦରକାର। ଠିକ ଅଛି, ତେବେ ଏଇ ଯେଉଁ ଟେରିଟୋରିଆଲ ଆର୍ମିରେ ଫ୍ରେଣ୍ଡସ୍, ଏଠି ଯେଉଁ 50,000 ପର୍ସନେଲ ଅଛନ୍ତି, ଯେଉଁ କଥା ମୁଁ କହୁଛି ଭଲ୍ୟୁଣ୍ଟାରୀ ସର୍ଭିସ, ତା ଅର୍ଥ ହେଉଛି ଏଇଟା ହେଉଛି ଏକ ସ୍ୱେଚ୍ଛାକୃତ ସେବା। ଯେତେବେଳେ ଟ୍ରେନିଂ ଦରକାର ଥିବ, ସେମାନଙ୍କୁ ଡକାଯିବ, ସେମାନେ ଟ୍ରେନିଂ ନେଇଥିବେ। ଆଉ ଯଦି କୌଣସି ପ୍ରୋଜେକ୍ଟ ବା କୌଣସି ଗୋଟେ ଘଟଣା ଘଟିଥିବ, ତାଙ୍କର ଆବଶ୍ୟକତା ଥିବ, ତେବେ ଏଥିରେ ସେମାନଙ୍କୁ ଡକାଯିବ। ତା ଅର୍ଥ ଟେରିଟୋରିଆଲ ଆର୍ମିରେ ଯେଉଁ 50,000 ପର୍ସନେଲ ଅଛନ୍ତି, ସେଥିରୁ ସେମାନଙ୍କର ରେଗୁଲାର ଇନକମ୍, ମନ୍ଥଲି ଇନକମ୍ ଆସୁନାହିଁ। ଠିକ ଅଛି? ଏମାନେ ଫ୍ରେଣ୍ଡସ୍ ଯେତେବେଳେ କାର୍ଯ୍ୟକୁ ଯିବେ ବା ଯଦି ଏମାନଙ୍କୁ ଡକାଯାଇଥିବ ବା ଡ୍ୟୁଟି ଥିବ, ତେବେ ସେଇ ସମୟରେ ହିଁ ସେମାନଙ୍କୁ ସାଲାରୀ ମିଳିବ। ଆଉ ଆର ବି ଆଉ କିଛି କଣ୍ଡିସନ ରହିଛି କି କେତେ ବର୍ଷ ସର୍ଭିସ କଲେ ସେମାନଙ୍କୁ ପେନସନ ମିଳିପାରିବ। ଗୋଟେ କଥା ବୁଝିପାରିଲେ, ଏଇଟା ହେଉଛି ଭଲେଣ୍ଟାରୀ ସର୍ଭିସ, ଏଇଟା ରେଗୁଲାର ଇନକମ୍ ଜବ୍ ନୁହେଁ। ଯେମିତିକି ଆର୍ମି, ନେଭି ଆଣ୍ଡ ଏୟାର ଫୋର୍ସରେ ଆମର ଯେତେ ବି ସବୁ ପର୍ସନେଲ ଅଛନ୍ତି, ସେମାନଙ୍କୁ ଯେମିତି ମନ୍ଥଲି ସାଲାରୀ ମିଳେ, ଟେରିଟୋରିଆଲ ଆର୍ମିରେ ନୁହେଁ। ଏମାନେ ଫ୍ରେଣ୍ଡ ଅଲରେଡି ଜବ୍ କରୁଛନ୍ତି। ଯେମିତିକି ଶୁଣିଲେ ରେଲୱେ ହଉ, ଆଇଓସି ହଉ, ଓଏନଜିସି ହଉ, ବହୁତ ସାରା ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ଦରମା ମିଳୁଛି। ବଟ୍ ଏମାନେ ଟ୍ରେନିଂ ନେଇଛନ୍ତି, ଏମାନେ ଜାଣିଛନ୍ତି, ଆବଶ୍ୟକ ସ୍ଥଳେ ଏମାନେ କାର୍ଯ୍ୟ କରିବେ। ତେବେ ବର୍ତ୍ତମାନ ଆମେ ଆସିବା, ତେବେ ଟେରିଟୋରିଆଲ ଆର୍ମିରେ କେବଳ ଯେ ମହେନ୍ଦ୍ର ସିଂ ଧୋନି ଆଉ ସଚିନ ତେନ୍ଦୁଲକର ଅଛନ୍ତି ତା ନୁହେଁ। ଆ ବ୍ୟତୀତ ଫ୍ରେଣ୍ଡ ଯଦି ଆପଣ ଦେଖିବେ, କପିଲ ଦେବ ଅଛନ୍ତି, ଅଭିନବ ବିନ୍ଦ୍ରା ଅଛନ୍ତି, ସେମିତି ମାଲାୟାଲମ ସୁପରଷ୍ଟାର ମୋହନଲାଲ ଅଛନ୍ତି, ଆକ୍ଟର ନାନା ପାଟେକର ଅଛନ୍ତି। ଏ ସମସ୍ତେ ମଧ୍ୟ ଟେରିଟୋରିଆଲ ଆର୍ମିରେ ବହୁତ ସାରା ପୋଜିସନକୁ ହୋଲ୍ଡ କରୁଛନ୍ତି। ଯେମିତିକି ଆପଣଙ୍କୁ ମୁଁ ଜଣେଇବି ଯେ ଧୋନି ଅଛନ୍ତି, ଇଏ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି। ଯେ ସଚିନ ତେନ୍ଦୁଲକର ଅଛନ୍ତି, ଇଏ ଏୟାରଫୋର୍ସ ପାଇଁ ଗୋଟେ ସିମ୍ବଲିକ ରୋଲ ପ୍ଲେ କରୁଛନ୍ତି, ଯେଉଁଠି ଧୋନି ଆଉ ସଚିନ ତେନ୍ଦୁଲକରଙ୍କୁ ଦେଖି ଆମର ଯେଉଁ ୟୁଥ୍ ଅଛନ୍ତି, ଆମର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଆଉ ଇଣ୍ଡିଆନ୍ ଏୟାରଫୋର୍ସକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ। ସେମାନେ ଦେଶ ପାଇଁ ସେବା ଦେବା ପାଇଁ ଚାହିଁବେ। ଜଷ୍ଟ ଲାଇକ୍ MS Dhoni, ଯେମିତିକି ମୁଁ କହିଲି କି ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି ସେ ଟେରିଟୋରିଆଲ ଆର୍ମି, ଆଉ ତାଙ୍କର ଯେଉଁ ରେଜିମେଣ୍ଟ ଅଛି, ସେ ରେଜିମେଣ୍ଟ ହେଉଛି କ'ଣ ନା ପାରାଚୁଟ୍ ରେଜିମେଣ୍ଟ। ତେବେ ବର୍ତ୍ତମାନ ଆସିବା ଯେଉଁ କଥା ଫ୍ରେଣ୍ଡସ୍ ଆମେ ଆଲୋଚନା କରୁଥିଲେ କି ଯେତେବେଳେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ତାଙ୍କୁ କୁହାଯାଇଛି କି ତମର ଯଦି ଆବଶ୍ୟକ ହେଉଛି, ଏଇ ସ୍ଥିତିରେ ଟେରିଟୋରିଆଲ ଆର୍ମିକି ୟୁଜ୍ କରିପାରିବ, ତେବେ ଏ କ୍ଷେତ୍ରରେ ସେ ଟେରିଟୋରିଆଲ ଆର୍ମି ତାଙ୍କର ଯିଏ ହେଡ୍ ଅଛନ୍ତି ତାଙ୍କୁ ଡିରେକ୍ସନ ଦେବେ କି ମୋତେ ଏତିକି ଫୋର୍ସ ଦରକାର। ଯଦି ଆପଣ ଦେଖିବେ, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, ଅଭିନବ ବିନ୍ଦ୍ରା ବା ସେ ମାଲାୟାଲମ ଆକ୍ଟର, ଏମାନେ ହେଉଛନ୍ତି ଫ୍ରେଣ୍ଡ ସେଲିବ୍ରିଟି। ଏଇଟା ଡିପେଣ୍ଡ କରୁଛି ଏମାନଙ୍କ ଉପରେ। ବଟ୍ ହଁ, ଦେଶ ପାଇଁ ଯେତେବେଳେ ସେବା ଦେବାର ମୌକା ଆସିବ, ନିଶ୍ଚିନ୍ତ ଏମାନେ ବି ଯାଇପାରିବେ ଆଉ ଦେଶ ପାଇଁ ସର୍ଭିସ ଦେବେ। ଧନ୍ୟବାଦ। ଆଶା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲରେ ବୁଝିଗଲେ ଟେରିଟୋରିଆଲ ଆର୍ମି କ'ଣ, ସଚିନ ତେନ୍ଦୁଲକର, ଧୋନି କ'ଣ ଯିବେ କି ନାହିଁ, ଆଉ କେଉଁ କ୍ଷେତ୍ରରେ ସେମାନଙ୍କୁ ଡକାଯାଇପାରେ।